ଅନୁଗୁଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଚାକିରି ବିକ୍ରି କରିବା ପ୍ରତିବାଦରେ ଅନୁଗୁଳ ବସଷ୍ଟାଣ୍ଡ ନିକଟରେ ରାଜା ଛକଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ମଧ୍ୟ ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ବୁଲୁଛନ୍ତି। ଅନୁଗୁଳ ଜିଲ୍ଲାରେ ଶାସକ ଦଳର 5 ବିଧାୟକ ଓ ସାଂସଦ ହୋଇଥିଲେ ମଧ୍ୟ ବେକାରୀ ସମସ୍ୟା ପ୍ରତି କେବେ ସ୍ୱର ନ ଉଠାଇବା ଓ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ଥଇଥାନ କରି ରୋଜଗାର ଦେବା ପାଇଁ କେବେ ହେଲେ ଦୃଷ୍ଟି ଦେଇନାହାନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ଭକ୍ତବତ୍ସଳ ବସ୍ତିଆ କହିଛନ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ ଚାକିରି ଦେବା ନାଁରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଠକେଇ କରାଯାଇଛି, ତାହାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଅନୁଗୁଳ ବିଜେପି ଯୁବମୋର୍ଚ୍ଚା ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁଦୀପ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ ଭକ୍ତବତ୍ସଳ ବସ୍ତିଆ, ଅନୁଗୁଳ ଜିଲ୍ଲା IT cell ସଂଯୋଜକ ସମୀର କୁମାର ପରିଡ଼ା, ଅନୁଗୁଳ ଯୁବମୋର୍ଚ୍ଚା ମୁଖପାତ୍ର ପୁରୁଷୋତ୍ତମ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ସୂର୍ଯ୍ୟକାନ୍ତ ରାଉତ, ଜିଲ୍ଲା ଯୁବମୋର୍ଚ୍ଚା ଆର୍ଟିଆଇ ଅଶ୍ୱିନୀ କୁମାର ବେହେରାଙ୍କ ସହିତ ବହୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲାଣି ସରକାର ଶାସନରେ ଅଛନ୍ତି, ଆଜି ଯୁବକମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ନିଯୁକ୍ତି ନାଁରେ ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି, ସେଇ ଦୁର୍ନୀତି ବିରୋଧରେ ଆଜି ଯୁବକମାନେ ଆଜି ତାତିକିରି ଆଜି ଅନୁଗୁଳ ଜିଲ୍ଲାରେ ତାର ଜବାବ ଦେଇଛନ୍ତି। ଆମର ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଏ ଦୁର୍ନୀତି ଆଜି ସାରା ଓଡ଼ିଶାରେ ବ୍ୟାପିଛି। ଏଇ ଦୁର୍ନୀତିକୁ ନେଇକି ଆଜି ସାରା ଓଡ଼ିଶାରେ ଆଜି ନିଆଁ ଜଳୁଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଆଜି ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଏହାର ଜବାବ ନ ମାନନ୍ତି, ମୁଖ୍ୟମନ୍ତ୍ରୀ ଏହାର ଜବାବ ନ ମାନିବେ, ତାହେଲେ ଆମେ ଆଗାମୀ ଦିନରେ ପ୍ରତି ବ୍ଲକ ସ୍ତରକୁ ଯିବୁ, ପ୍ରତି ମଣ୍ଡଳ ସ୍ତରକୁ ଯିବୁ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ମାନିବାକୁ ବାଧ୍ୟ ହେବେ। ଯେଉଁ ଯୁବକ
ଯେଉଁମାନଙ୍କୁ ନିଯୁକ୍ତି ମିଳିନି, ସେ ବେକାରୀ ସମସ୍ୟା ନେଇ ଏବଂ ଯେଉଁଭଳିଆ ଭଳି ଷ୍ଟାଫ୍ ସିଲେକ୍ସନ୍ ନାଁରେ ଜଣେ ପିଏ, ଜଣେ ପର୍ସନାଲ ଆସିଷ୍ଟାଣ୍ଟ ଏତେ ଟଙ୍କାର ଦୁର୍ନୀତି କରିଛନ୍ତି, ଏତେ ଟଙ୍କାର ଗନ୍ତାଘର ନିଜ ଘରେ ଖୋଜିଛନ୍ତି, ତେଣୁ ସେଥିରେ ସିଧାସଳଖ ଭାବରେ ବହୁତ ବିଧାୟକ ମନ୍ତ୍ରୀ ମଧ୍ୟ ଦାୟୀ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତାଙ୍କ ପ୍ରତି କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯେଉଁ ଦୁର୍ନୀତିଭୁକ୍ତ ନେତା ମନ୍ତ୍ରୀମାନେ ତଥା ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରିବା ଦରକାର। ଯେହେତୁ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଛୁ ଯେ ବେକାରୀ ସମସ୍ୟାକୁ ନେଇ ବାରମ୍ବାର ଉପସ୍ଥାପନ କଲେ ମଧ୍ୟ ଏଥିପ୍ରତି ନା ବିଧାୟକ, ସାଂସଦ, ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କୌଣସି ଦୃଷ୍ଟି ଦେଇଛନ୍ତି।